କର୍ଣ୍ଣାଟକ ସେକ୍ସ ସ୍କାଣ୍ଡାଲ ମାମଲା ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା। ସାଂସଦ ପ୍ରଜ୍ୱଲ ରେଭନ୍ନାଙ୍କ ପାସପୋର୍ଟ ବାତିଲ କରିବାକୁ କଲେ ଅନୁରୋଧ। ସେପଟେ ମୁହଁ ଖୋଲିଲେ ରେଭନ୍ନା, କହିଲେ ସତ୍ୟର ହେବ ଜୟ। ତେଲେଙ୍ଗାନାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଆରଏସ୍ ମୁଖ୍ୟ କେ ଚନ୍ଦ୍ରଶେଖର ରାଓଙ୍କୁ 48 ଘଣ୍ଟା ନିର୍ବାଚନ ପ୍ରଚାର ପାଇଁ ବାରଣ କଲେ ନିର୍ବାଚନ କମିଶନ। କଂଗ୍ରେସ ନେତାଙ୍କ ଉପରେ ଆପତ୍ତିଜନକ ମନ୍ତବ୍ୟ ଦେଇଥିବା ହୋଇଥିଲା ଅଭିଯୋଗ। ଅଭିନେତା ସଲମାନ ଖାନଙ୍କ ଘର ଉପରେ ଗୁଳିମାଡ଼ ଘଟଣା, ଅଭିଯୁକ୍ତ ଅନୁଜ ଥାପ୍ପନର କଷ୍ଟଡିରେ ମୃତ୍ୟୁ, ଆତ୍ମହତ୍ୟା କରିଥିବା କହିଲା ପୋଲିସ। ସେପଟେ ପରିବାର ଲୋକେ ଆଣିଲେ ହତ୍ୟା ଅଭିଯୋଗ। ଜୟପୁରରେ ବିଜେଡି ନେତା ଭିକେ ପାଣ୍ଡିଆନଙ୍କ ବିଶାଳ ରୋଡ ଶୋ, ଛକ ଛକରେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛନ୍ତି ହଜାର ହଜାର ଜନତା। ପ୍ରଚାର ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି ବିଜେଡି ପ୍ରାର୍ଥୀ। ଦିନରେ କବିସୂର୍ଯ୍ୟନଗର, ଦିଗପହଣ୍ଡି, ଛତ୍ରପୁରରେ କରିଥିଲେ ମାରାଥନ ପ୍ରଚାର। ଆସନ୍ତା 6 ତାରିଖରେ ପ୍ରଥମ ଥର ପାଇଁ ଓଡ଼ିଶା ପ୍ରଚାର ମଇଦାନକୁ ଓହ୍ଲାଇବେ ମୋଦି। ବ୍ରହ୍ମପୁର, ନବରଙ୍ଗପୁରରେ ବିଜେପିର ବିଜୟ ସଂକଳ୍ପ ସମାବେଶକୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ଶାହା ଓ ନଡ୍ଡାଙ୍କ ଉପରେ ମୋଦିଙ୍କ ମନ୍ତ୍ର ଉତ୍ସାହିତ କରିବ ଭାରତୀୟ ଜନତା ପାର୍ଟିର କ୍ୟାମ୍ପ। ଆଗ ସିଝେଇଲା ପରେ ଭିଜେଇଲା। ସକାଳୁ ପ୍ରବଳ ତାତି ପରେ ଅପରାହ୍ନରେ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ କାଳବୈଶାଖୀ। ବାଙ୍କି, ଆଠଗଡ଼, ଚୌଦ୍ୱାରେ କୁଆପଥର ବର୍ଷା। କେଉଁଠି ଗଛ ଭାଙ୍ଗିଲା, ଆଉ କେଉଁଠି ଉଡ଼ାଇ ନେଲା ଛପର। କୁଆପଥର ମାଡ଼ ଯୋଗୁଁ ଭିସ୍ତାରା ବିମାନର ଏମର୍ଜେନ୍ସି ଲ୍ୟାଣ୍ଡିଂ।